ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ବର୍ଗ ବର୍ଗମୂଳ ଘନ ଘନମୂଳ ବିଷୟ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ ଆମେ ଆଜି କରିବା। କରିବା ପୂର୍ବରୁ ତା ସମ୍ବନ୍ଧରେ କିଛି ପାଠ ଆଜି ଆମେ ଜାଣିବା। ତ ଫାଷ୍ଟ ଅଛି ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ ତାର ବର୍ଗ କେମିତି ବାହାର କରିବା। ଗୋଟିଏ ସଂଖ୍ୟାର ଯଦି ଏକକ ସ୍ଥାନରେ 5 ରହୁଛି, ତାହେଲେ ଆମେ ତାକୁ ସହଜିଆ ବା ସୁବିଧା ଉପାୟରେ ସଂକ୍ଷିପ୍ତ ଭାବରେ କିଭଳି ଭାବରେ ତାକୁ ଆମେ ବାହାର କରିବା ତାର ବର୍ଗ, ଆଜି ଆମେ ଜାଣିବା। ଫର ଏକ୍ଜାମ୍ପଲ ଦେଇଛି 15। 15 ବର୍ଗ କେମିତି ଆମେ ବାହାର କରିବା? ସେ କହିଲା ତାର ଫର୍ମୁଲାଟି ହଉଛି ଏଇ 15 ଦଶ ଘର ଅଙ୍କ କିଏ ଅଛି? 1 ଅଛି। ତା ପରବର୍ତ୍ତୀ ସଂଖ୍ୟା କିଏ? 2। 1ରେ ସହିତ ଦଶ ଘର ଅଙ୍କ ସହିତ ତା ପରବର୍ତ୍ତୀ ଅଙ୍କ ଗୁଣିବା ଏବଂ ତା ସହିତ 100 ଗୁଣନ କରିବା। ତାପରେ ଏକ ଘର ଅଙ୍କ 5 ଅଛି, 5ର ବର୍ଗ ମିଶେଇବା। 5ର ବର୍ଗ କେତେ? 25। ତାହେଲେ 2 ଗୁଣନ 100 200 ଯୁକ୍ତ 25 ସମାନ 225। ସେଭଳି ଯଦି 25 ଦେଇଥାଏ, 25ର ବର୍ଗ କେମିତି ସଂକ୍ଷିପ୍ତ ଉପାୟରେ ବାହାର କରିବା। ଏଠାରେ 25ରେ ଦଶ ଘର ଅଙ୍କ ହଉଛି 2, ତେଣୁ 2 ଲେଖିଲି। 2ର ପରବର୍ତ୍ତୀ ଅଙ୍କ ହଉଛି 3, ତେଣୁ 3 ଗୁଣିଲି। ଏହା ସହିତ ଆମେ 100 ଗୁଣନ କରିବା ଏବଂ 25ର ଏକ ଘର ଅଙ୍କ 5ର ବର୍ଗ 25 ଆମେ ଯୋଗ କରିବା। ତାହେଲେ ଇଏ ହେଲା 6, 6 ଗୁଣ 100 600 ଯୁକ୍ତ 25 625। ତାହେଲେ ଏଇଭଳି ଭାବରେ ଆମେ ଗୋଟିଏ ସଂଖ୍ୟାର ଯଦି ଏକକ ସ୍ଥାନରେ 5 ଥାଏ, ସଂକ୍ଷିପ୍ତ ଉପାୟରେ ବା ସର୍ଟକଟ ୱେରେ ଆମେ ଏଇଭଳି ଭାବରେ ବର୍ଗ ବାହାର କରିବା। ତା ସୂତ୍ରଟି ହଉଛି କଣ? ଯଦି କୌଣସି ସଂଖ୍ୟା 10n plus 5 ଫର୍ମରେ ଥାଏ, 15 ହଉଛି 10 ଯୁକ୍ତ 10 ଗୁଣନ 1 ଯୁକ୍ତ 5, 25 ହଉଛି 10 ଗୁଣନ 2 ଯୁକ୍ତ 5। ତେଣୁ ଯୋଉ ସଂଖ୍ୟା ଏକ ଘରେ 5 ଥିବ, ତାକୁ ଆମେ କଣ କରିବା? 10n plus 5 ଫର୍ମକୁ ଆମେ ନେଇ ଆସିବା। ତାହେଲେ ଯଦି ସଂଖ୍ୟାଟି 10n plus 5 ଫର୍ମରେ ଥାଏ, ତାର ସ୍କୋୟାରଟା ଆମେ a plus b whole square formula ପକେଇକି ଆମେ ବାହାର କରିଦେବା। ଏଇଟାକୁ a ଧରିବା, ଏଇଟାକୁ b ଧରିବା। ତାହେଲେ ଏଇଟା ହବ 10n ର ସ୍କୋୟାର ପ୍ଲସ୍ ଆମର 5 ର square 2 into 10n plus 5। ଏଇଟା ହେଇଗଲା ଆମର 100n square plus 25। ଏଇଟା ହେଇଗଲା 100n। ଏଇଟାକୁ ସଜେଇ ଦେଲେ 100n square plus 100n plus 25 ହେଇଗଲା। ଏଥିରୁ ଆମେ 100କୁ କମନ ନେଇ ଆସିବା। 100 କମନ ନେଇ ଆସିଲେ n square plus n ହେଇଗଲା 25। ତାପରେ ଏଥିରୁ n common ନେଇ ଆସିଲେ n 100n into n plus 1 plus 25। ତାହେଲେ ଏଟାକୁ ରିଆରେଞ୍ଜ କରିଦେଲେ n into n plus 1 into 100 plus 25. This is the required formula. ତାହେଲେ କୌଣସି ସଂଖ୍ୟା ଯଦି 10n plus 5 form ରହୁଛି, ତାହେଲେ ତାର ସ୍କୋୟାରଟା ଆମେ ଏଇ ଫର୍ମୁଲା ୟୁଜ କରିକି ଆମେ ବାହାର କରିଦେବା। ସେଇ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କ ତାର ପରବର୍ତ୍ତୀ ଅଙ୍କ ଗୁଣିବା ଏବଂ ସେ ଗୁଣଫଳକୁ 100 ସାଙ୍ଗେ ଗୁଣିବା, ତାପରେ ତାକୁ 25 ସାଙ୍ଗେ ମିଶେଇ ଦେଇକି ଆମେ ବାହାର କରିବା। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ସଂଖ୍ୟାର ଦଶକ ସ୍ଥାନ ଏକକ ସ୍ଥାନରେ 5 ଥିଲେ ଆମେ ତାର ବର୍ଗ ବାହାର କରିବା। ଆଚ୍ଛା, ଆଉ ଗୋଟେ ଉପାୟରେ ଆମେ ମଧ୍ୟ ବର୍ଗ ବାହାର କରିପାରିବା।
ଯଦି ଏକକ ସ୍ଥାନରେ 5 ରହୁନାହିଁ, ଅନ୍ୟ କୌଣସି ଅଙ୍କ ରହୁଛି, ତାହେଲେ କେମିତି ଆମେ ବାହାର କରିବା? ତାହେଲେ a square minus b square ଆମେ ଜାଣୁ କଣ ନା a plus b into a minus b। A square minus b square equal to a plus b into a minus b। ତାହେଲେ a square equal to a plus b into a minus b plus b square। ତାହେଲେ ଏଠି ଆମେ ଯେକୌଣସି ସଂଖ୍ୟାର ବର୍ଗ ବାହାର କରି, ଗୋଟେ ଉଦାହରଣ ଦଉଛି 17। 17ର ବର୍ଗ ବାହାର କରିବାକୁ କହିଛି। ଆମେ ଏଇ ଫର୍ମୁଲା ୟୁଜ କରିକି ଆମେ ବାହାର କରିବା। ଫାଷ୍ଟ ହଉଛି ଆମର 17 ବର୍ଗ ବାହାର କରିବାକୁ କହିଛି। ପ୍ରଥମେ ଆମେ 17 ନିକଟବର୍ତ୍ତୀ ଗୋଟିଏ 10ର ଗୁଣିତକ ଥିଲା ଭଳି ସଂଖ୍ୟା ବାହାର କରିବା ବା ବାଛିବା। ସେଟା ହଉଛି 20। 20 17 ଠାରୁ କେତେ ଅଧିକ? 3 ଅଧିକ। ତାହେଲେ ଏଠି ଏ ଆମେ ଧରିବା ଆମର କେତେ ନା 17, ବି ଧରିବା 3। ତାହେଲେ ଆମର ଏଠି କେତେ ହବ? 17 ସ୍କୋୟାର ଇକ୍ୱାଲ ଟୁ କେତେ ନା 17 ପ୍ଲସ 3 ଇଣ୍ଟୁ 17 ମାଇନସ 3 ପ୍ଲସ 3 ର ସ୍କୋୟାର। 17 ପ୍ଲସ 3 ହଉଛି କେତେ? 20। 20 ଇଣ୍ଟୁ ଏଇଟା ହଉଛି 17 ମାଇନସ 3 ହଉଛି 14 ପ୍ଲସ 9, 14 ଦୁଗୁଣ 28, 280 ପ୍ଲସ 9, 289। ତାହେଲେ ଏଇଭଳି ଭାବରେ ମଧ୍ୟ ଆମେ ବାହାର କରି ପାରିବା। ସେମିତି 36ର ମଧ୍ୟ ବାହାର କରିପାରିବା। ଉଦାହରଣ ଦେଇଛି, 36ର ନିକଟବର୍ତ୍ତୀ 10ର ଗୁଣିତକ ହଉଛି 40। ଏଠି ଆମେ ଏ କୁ ନେବା 36, ବି କୁ ନେବା 4, ଯେହେତୁ 36ଟା 40ରୁ 4 କମ ଅଛି। ଏଇଭଳି ଭାବରେ ଏଇ ଫର୍ମୁଲା ପକେଇକି ଆମେ ବାହାର କରିଦେଇ ପାରିବା। ଆଉ ଗୋଟେ ଅଛି ଯେ x plus a into x plus b, x plus a into x plus b, ଏଇ ଫର୍ମୁଲାଟାକୁ ପକେଇକି ମଧ୍ୟ ଆମେ ବାହାର କରିଦେଇ ପାରିବା। 17 ବର୍ଗ, ତା ଫର୍ମୁଲାଟି ହେଉଛି x square into a plus b into x plus ab। ଏଇ ଫର୍ମୁଲାଟିକୁ ମଧ୍ୟ ପକେଇକି ଆମେ ବାହାର କରିପାରିବା। ଯେମିତିକି 17 ବର୍ଗ, 17 ଗୁଣନ 17, ତାକୁ ଯଦି ଆମେ 10 ପ୍ଲସ୍ 7 ଇଣ୍ଟୁ 10 ପ୍ଲସ୍ 7 କରିଦେବା, ତାହେଲେ ଏଇ ଫର୍ମୁଲା ପକେଇଦେଲେ 10ର ସ୍କୋୟାର ପ୍ଲସ୍ 7 ପ୍ଲସ୍ 7 ଇଣ୍ଟୁ 10 ପ୍ଲସ୍ 7 ଗୁଣନ 7, 100, 7 7 14, 14 ଦଶା 140, 7 ସତା 49, ଏଇଟା ମିଶେଇ ଦେଲେ 289 ହେଲା। ତାହେଲେ ଏଇଭଳି ଭାବରେ ଆମେ ବାହାର କରିପାରିବା। ଆମର ତ ସବୁ ଜାଣିଛେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତେଣୁ ସେ ଅଭେଦକୁ ବ୍ୟବହାର କରି ମଧ୍ୟ ଆମେ କୌଣସି ସଂଖ୍ୟାର ବର୍ଗ ସହଜରେ ବାହାର କରିପାରିବା। ଦେଇଛି 13 ବର୍ଗ, 13 ବର୍ଗ 10 ପ୍ଲସ୍ 3 ର ସ୍କୋୟାର ବାହାର, ହୋଲ ସ୍କୋୟାର କରିକି ବାହାର କରିପାରିବା। ସେମିତି 99ର ବର୍ଗ ଦେଇଥିବ, 100 ଫେଡ଼ାଣ 1 କରିକି ତାର ହୋଲ ସ୍କୋୟାର ସୂତ୍ର, a minus b whole square formula ପକେଇ ବାହାର କରିପାରିବା। ତେଣୁ ଏଇଭଳି ଭାବରେ ଆମେ ସଂକ୍ଷିପ୍ତ ଉପାୟରେ ସଂଖ୍ୟାମାନଙ୍କର ବର୍ଗ ବାହାର କରିପାରିବା। ତାପରେ ଜାଣିବା ପରିମେୟ ସଂଖ୍ୟାର ବର୍ଗ। ସପୋଜ m by n ଗୋଟେ ପରିମେୟ ସଂଖ୍ୟା, ଯେଉଁଠାରେ m ଆଉ n ଦିଟା ଯାକ ପୂର୍ଣ୍ଣ ସଂଖ୍ୟାର ଉପାଦାନ। ତାହେଲେ m by n ର ବର୍ଗ ବାହାର କରିବାକୁ କହିଲେ ଆମେ କେମିତି ବାହାର କରିବା? ଆମେ m ର ବର୍ଗ ବାହାର କରିବା ଆଉ n ର ବର୍ଗ ବାହାର କରିବା। ଅର୍ଥାତ୍ ଗୋଟେ ପରିମେୟ ସଂଖ୍ୟାର ବର୍ଗ ବାହାର କରିବାକୁ ହେଲେ ଆମେ କଣ କରିବା? ପରିମେୟ ସଂଖ୍ୟାର ଲବ ର ବର୍ଗ ବାହାର କରିବା ଆଉ ହରର ବି ବର୍ଗ ବାହାର କରିବାକୁ ପଡିବ। ବର୍ତ୍ତମାନ କେତେଟା ଉଦାହରଣ ନେବା। 3/5 ର ବର୍ଗ ବାହାର କରିବା ପାଇଁ କହିଛି। 3/5 ର ସ୍କୋୟାର ଇକ୍ୱାଲ କେତେ ହବ? 3 ର ସ୍କୋୟାର ବାଇ 5 ର ସ୍କୋୟାର। 3 ର ସ୍କୋୟାର ହଉଛି 9, 5 ର ସ୍କୋୟାର ହଉଛି 25। ସେମିତି ଆମେ ଯଦି ଦେଖିବା 0.02 ର ସ୍କୋୟାର ବାହାର କରିବା, 0.02, 0.02 ର ସ୍କୋୟାର ବାହାର କରିବା। ଆଗ ପରିମେୟ ରୂପରେ ପ୍ରକାଶ କର। 2/100, ସ୍କୋୟାର, 2ର ବର୍ଗ ବିଭକ୍ତକ 100ର ବର୍ଗ, 2ର ବର୍ଗ 4, 100ର ବର୍ଗ ହେଉଛି 10,000। ତାହେଲେ 0.0004 ହେଲା। ଏଇଭଳି ଭାବରେ ଆମେ ବାହାର କରିପାରିବା। ତାପରେ ଦେଖିବ ଏମିତିଆ କୋଶ୍ଚିନ୍, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା? ଏମିତି ଦେଇଥିବ, ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା 121/625, ଇଏ ଗୋଟେ ବର୍ଗ ସଂଖ୍ୟା କି? ଆମେ ଏଠି କଣ କରିବା ନା ଚେକ୍ କରିବା, ଏଇ ପରିମେୟ ସଂଖ୍ୟାର ଲବ ଗୋଟେ ପୂର୍ଣ୍ଣ ବର୍ଗ କି, ହର ଗୋଟେ ପୂର୍ଣ୍ଣ ବର୍ଗ କି? ଯଦି ଲବ ହର ଉଭୟ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବେ, ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟାଟି ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତେଣୁ ଏଇଟା ହଉଛି 11 ସ୍କୋୟାର, ଏଇଟା ହଉଛି 25ର ସ୍କୋୟାର। ତେଣୁ ଏଇଟାକୁ ଆମେ ଲେଖିପାରିବା 11 ବାଇ 25ର ହୋଲ ସ୍କୋୟାର। ତେଣୁ ଏହା ଗୋଟେ ପୂର୍ଣ୍ଣ ବର୍ଗ। ତେଣୁ 6B ଆମେ ଦେଖିବା। 6B ର 1 ନମ୍ବର ଦେଇଛି, କେତେ ଗୁଡ଼ିଏ ସଂଖ୍ୟା ଦେଇଛି ଯାହାର ଏକ ଘର ଅଙ୍କ 5 ଅଛି ଏବଂ ତାର ସଂକ୍ଷିପ୍ତ ଉପାୟରେ ତାର ବର୍ଗମୂଳ ବାହାର କରିବା ପାଇଁ କହିଛି ଏବଂ ଆମେ ତାକୁ ଯାହା ପଢିଛେ, ଯୋଉ ସୂତ୍ର ବ୍ୟବହାର କରିକି ସୂତ୍ର ପଢିଛେ, ତାକୁ ବ୍ୟବହାର କରିକି ଆମେ କରିପାରିବା। 2 ନମ୍ବର ସେମିତି ସଂକ୍ଷିପ୍ତ ଉପାୟରେ ବର୍ଗ ନିରୂପଣ କର, 27, 37, 46, ଯାହା ଯାହା ଫର୍ମୁଲା ପଢିଛେ ତାକୁ ଆମେ ବ୍ୟବହାର କରି କରିପାରିବା। ଏମିତି ଆମର 8 ଖଣ୍ଡ ଅଙ୍କ ଅଛି ହେଲା। ତେଣୁ ଏଇ 8 ଖଣ୍ଡ ଅଙ୍କକୁ 6B ର ଆମେ କରିପାରିବା। ତେଣୁ ଆଜି ପାଇଁ HW ହେଲା ଏକ୍ସରସାଇଜ 6B। ଏଇ ଏକ୍ସରସାଇଜ 6B କୁ HW ଖାତାରେ ଭଲ ଭାବରେ ସୁନ୍ଦର ଭାବରେ କରିବା ଏବଂ ତାକୁ ଭଲ ଭାବରେ ମନେ ରଖିବା। ଆଜି ପାଇଁ ଏତିକି ରହିଲା, ଧନ୍ୟବାଦ।